ହ୍ୟାଲୋ, ହାଇ, ନମସ୍କାର। Welcome back to my channel Priyatoshini. Friends, ଆପଣମାନେ କେମିତି ଅଛନ୍ତି? ତ ମୁଁ ବହୁତ ହି ବଢ଼ିଆ ଅଛି। ତ ଆପଣମାନେ ବି ସବୁବେଳେ ଖୁସିରେ ରୁହନ୍ତୁ, ବଢ଼ିଆ ସେ ରୁହନ୍ତୁ। ତ ମୋ ତରଫରୁ ଆପଣମାନଙ୍କୁ ଆଜି ହାପି ଗୁରୁବାର। ତ ସମସ୍ତେ ମନ ଧ୍ୟାନ ଦେଇକି ଆଜି ପୂଜା କରିବେ। ତ ଆମେ ତ ଆଜି ଉଠିଛୁ 4:30 ରାତିରୁ, ଆଉ ଏତେ ଶୀତ ତଥାପି ଆମେ ଉଠିଛୁ। ଏମିତି ଗୋଟେ ଗୋଟେ ଦିନ ଶୀଘ୍ର ଉଠିବାକୁ ଭଲ ଲାଗେ, ଆଉ ତଥାପି ଶୀଘ୍ର ଉଠିବାକୁ ପଡ଼େ। ଯେହେତୁ ଗୁରୁବାର, ତ ଟିକେ ଶୀଘ୍ର ଉଠିବାକୁ ପଡ଼େ। ତ ସେଥିପାଇଁ ଆମେ 4ଟା ରାତିରୁ ଉଠିକି ଗାଧୋଇ ପାଧୋଇ ସାରି ସବୁ ଆମର ସରିଗଲାଣି। ଏବେ ରୋଷେଇବାସ ବସିଛି, ଆଉ ଟିକେ ପରେ ସରିଯିବ। ଟାଇମ୍ ଆସିକି ହେଇଗଲାଣି 9ଟା। ଠାକୁର ପୂଜା ବି ମୁଁ କରିନେଇଛି। ସବୁ କାମ ସାରିକି ତାପରେ ମୁଁ ଭିଡ଼ିଓ ବନାଉଛି, କାହିଁକି ନା ଯେହେତୁ ଗୁରୁବାର ଆଜି ବହୁତ ହି କାମ। ତ କାମ ସରିଲା ପରେ ମୁଁ ଭିଡ଼ିଓ କରିଛି। ତ ଆପଣମାନେ ନିହାତି ଦେଖିପାରିବେ ମୋ ଭିଡ଼ିଓରେ କ'ଣ କ'ଣ ଅଛି, ଆପଣମାନଙ୍କୁ ନିହାତି ଭଲ ଲାଗିବ। ତ ଫ୍ରେଣ୍ଡସ୍, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ହଁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇବାକୁ ଭୁଲିବେନି, କାହିଁକିନା ମୋର ନ୍ୟୁ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ତ ଆପଣମାନେ ତ ସମସ୍ତେ ଆଜି ଗୁରୁବାର ପାଇଁ ପ୍ରସ୍ତୁତି ଥିବେ। ତ ଗୁରୁବାର ଟିକେ ସ୍ପେସିଆଲ୍, ତ ମୋତେ ଖାସ୍ କରିକି ବହୁତ ହି ଭଲ ଲାଗେ। ତ ଆମେ ସବୁ ରେଡ଼ି ହେଇଯାଇଛୁ, ଆପଣମାନେ ଦେଖିପାରୁଥିବେ। ତ ଆମ ଶୁଭମଙ୍କର ଯେଉଁ ଛୋଟ ଛୋଟ ଦୁଷ୍ଟାମି, ତାକୁ ବି ମୁଁ ଆପଣମାନଙ୍କ ସହ ସେୟାର କରିବି। ଆପଣମାନଙ୍କୁ ନିହାତି ଭଲ ଲାଗିବ, କାହିଁକିନା ଛୋଟ ପିଲା ହେଉଛନ୍ତି ଭଗବାନ। ତାଙ୍କର ଦୁଷ୍ଟାମି ଦେଖିବା ପାଇଁ ବହୁତ ହି ଭଲ ଲାଗେ। ତ ଆପଣମାନେ ନିହାତି ଦେଖିପାରିବେ ଆମ ଶୁଭମ କେମିତି ଦୁଷ୍ଟ ହେଉଛନ୍ତି, କେମିତି କଥା କହୁଛନ୍ତି। ତାଙ୍କ କଥା ଗୁଡ଼ାକ ବହୁତ ଭଲ ଲାଗୁଛି ଶୁଣିବା ପାଇଁ। ହଉ, ତ ଚାଲନ୍ତୁ ଏବେ ଆମେ ଟିକେ ଦେଖିଦେବା, କାହିଁକିନା ମୁଁ ଭାତ ବସେଇକି ଆସିଛି। ତ ଭାତ ଟିକେ ଦେଖିଦେବା ହେଲା କି ନାହିଁ, ତାପରେ ଆପଣମାନଙ୍କ ସହ କଥା ହେବି ବସିକି। ଆଉ ତାପରେ ଆମେ ଶାଶୁ ବୋହୂ ତିନି ଜଣ ମିଶିକି କେମିତି ଗୁରୁବାର ପୂଜା କରୁଛୁ, ତ ଦେଖିପାରିବେ। ତ ଚାଲନ୍ତୁ, ଆଉ ଟିକେ ପରେ ଆପଣମାନଙ୍କ ସହ ଦେଖାହେବା। ଯଦି ଭଲ ଲାଗିବ, ତାହେଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ମୁଁ ତ ଭାବୁଛି ଆପଣମାନଙ୍କୁ ନିହାତି ଭଲ ଲାଗିବ। ତ ଭଲ ଲାଗିବ ନା ସେଇଟା ଆପଣମାନେ କହିବେ, ଭଲ ଲାଗୁଛି ନା ନାହିଁ। ତ ଆଉ ଟିକେ ପରେ
ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ଆମର ସବୁ ରୋଷେଇ ଶେଷ। ତ ଏବେ ଭାତ ହେଇଗଲାଣି, ଆଉ ଟିକେ ପରେ ମୁଁ ଗାଳିବି, ଆଉ 5 ମିନିଟ୍ ବସିବ। ତ ଏପଟେ ଆମର ଶାଗ ଖରଡ଼ା ହେଇଛି। ଶାଗ
ନାଇଁ, ଏ ଘରକୁ ଆଣିନାହାନ୍ତି।
ଆଉ 2-3 ମିନିଟ୍ରେ ହେଇଯିବ।
ଏ ଘରକୁ ଆସିନି।
ଏପଟେ ଦେଖିନିଅନ୍ତୁ, ଆମର ଡାଲମା ପୁରା ପ୍ରସ୍ତୁତି ହେଇକି ଥୁଆ ହେଇଛି। ଆଉ ଏପଟେ କହ୍ନେଇ ପାଇଁ ଡାଲି ବତୁରା ହେଇଛି, ତାଙ୍କର ସିଝା ଖାଇବେ ସେ କାହ୍ନା। ତ ସେଥିପାଇଁ ଏଠି ବି ତାଙ୍କର ପରିବା ଥୁଆ ହେଇଛି, ପରିବା ଆଉ ସେ ତାଙ୍କର ଆଉ ଟିକେ ପରେ ସିଝା ହେବ। ତ ଆପଣମାନେ ଦେଖିଲେ ଆମର ଏଇସବୁ ରୋଷେଇ ଆଜି ଗୁରୁବାର ପାଇଁ। ତ ଏପଟେ ଦେଖି ନିଅନ୍ତୁ, ମୋ ଠାକୁରଙ୍କ ପୂଜା ବହୁତ ଶୀଘ୍ର ମୁଁ କରିନେଇଛି। ତ ବହୁତ ଶୀଘ୍ର କରିନେଇଛି ଆଜି। ଆମେ ଆଜି 4:30 ରାତିରେ ଉଠିଥିଲୁ। ତ ବହୁତ ଭଲ ଭାବରେ ପୂଜି ନେଇଛି। ତ ଏପଟେ ରୋଷେଇବାସ ଆମର ସରିଗଲା, ଆଉ ଟିକେ ପରେ ପୂଜା ଆରମ୍ଭ ହେବ।
ବୋଉ, ଘୋଡ଼ା ହେଠି କାନ୍ଦିବ କାନ୍ଦିବ। ଏ ଦେଖୁନା ଟିକେ କେମିତି ଘୋଡ଼ା ନେଇକି ଗଲେ। ବସ ସେଇଠି ଥୟରେ ବସ। ଗୋଟେ ଗୋଟେ। ଘଣ୍ଟି ବଜାଉନ, ଘଣ୍ଟି ବଜାଉନ। ଘଣ୍ଟି ବଜା, ଘଣ୍ଟି ବଜାଉନ।
ଜାଣିନି ସେଇଟା। କହ୍ନେଇ ନିଅ।
ଇଏ କର୍ପୂର ଆଳତି।
ସେ ପଳେଇଲେ, କାହ୍ନା ପଳେଇଲେ। ହଜିବ ନହେଲେ। ସେଇଠି ଆମେ ଗଲୁ ଭୋଗ ଖାଇବାକୁ, ତମେ ଥା। ସରିଗଲା ଭୋଗ, ଆସ ଚାଲ।